ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ ରାତିରେ କମିଶନରେଟ୍ ପୋଲିସର କଡ଼ାକଡ଼ି ଚେକିଂ ବ୍ଲକିଂ। ସିଧାସଳଖ ଭାବେ କହିପାରିବା, ଇଏ ହେଉଛି ଲକ୍ଷ୍ମୀସାଗର ଥାନା ଟ୍ରାଫିକ ଛକର ଦୃଶ୍ୟ ଏବଂ ଲକ୍ଷ୍ମୀସାଗର ଯେଉଁ ଥାନାରେ ଟ୍ରାଫିକ ଛକ ରହିଛି, ଏ ଟ୍ରାଫିକ ଛକରେ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରୁଛି। ଆପଣ ଦେଖୁଥିବେ, ପୁରା ତମାମ ଦୃଶ୍ୟ ଦେଖୁଥିବେ, ସ୍ୱତନ୍ତ୍ର ପୋଲିସ ଅଧିକାରୀମାନେ ସମସ୍ତ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି ଯେ ସିଧାସଳଖ ଭାବେ କହିପାରିବା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଇବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ଗତକାଲି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ବାର ଖୋଲା ରହିବ, କିନ୍ତୁ 12ଟା ଭିତରେ ସମସ୍ତ ବାର ବନ୍ଦ କରିବାକୁ ସିଧାସଳଖ ଭାବେ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ 12ଟା ପରେ, ରାତି 12ଟା ସରିଛି, 12ଟା ପରେ ଯେତେବେଳେ ସମସ୍ତ ଯିଏ ରହିଛନ୍ତି, ଯୁବକ ରୁହନ୍ତୁ ବା ପରିବାର ରୁହନ୍ତୁ, ଯେତେବେଳେ ସାଧାରଣ ଲୋକେ ଯାତାୟାତ କରୁଛନ୍ତି ବା ଯେତେବେଳେ ନୂଆ ବର୍ଷ ପାଇଁ ଏକ ପ୍ରକାର କଡ଼ା ସିଧାସଳଖ ଭାବେ କହିପାରିବା ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ସେତେବେଳେ କମିଶନରେଟ୍ ପୋଲିସ ତାର ନିଜ ଦାୟିତ୍ୱ କଥା ଭୁଲି ନିଶ୍ଚିନ୍ତ ଭାବରେ ରଖିଛି ଏବଂ ସିଧାସଳଖ ଭାବେ କହିପାରିବା ଯେ କଡ଼ାକଡ଼ି ଚେକିଂ କରୁଛି। ପୁରା ତମାମ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ନିୟୋଜିତ ରହିଛନ୍ତି। ଯେଉଁମାନେ ମଦ୍ୟପମାନେ ବା ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ବା ପୋଲିସ ଯେତେବେଳେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏ ପୁରା ତମାମ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଲକ୍ଷ୍ମୀସାଗର ଥାନା ଛକ ଯେଉଁ ଟ୍ରାଫିକ ଛକ ରହିଛି, ଟ୍ରାଫିକ ଛକ ନିକଟରେ ବର୍ତ୍ତମାନ ପୋଲିସ ତାର ଚେକିଂ ବ୍ଲକିଂ ଆରମ୍ଭ କରିଛି। ରାତି ପାଖାପାଖି 12ଟା ପୁରା ଯଦି କହିବା, ଇଏ ଦୃଶ୍ୟ ନିଶ୍ଚିତ ଭାବରେ କହିପାରିବା, ଦେଖି ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ବା ଜାଣୁଥିବେ କେଉଁଭଳି ଭାବରେ ଯେ କମିଶନର ପୋଲିସ ଯେଉଁ କଥା ରଖିଥିଲା।
ଆମର ବିଭିନ୍ନ ଜାଗାରେ ସବୁ ବ୍ଲକିଂ ହେଇଛି, ଚେକ୍ କରାଯାଉଛି। ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଥିବେ ସେମାନଙ୍କୁ ବ୍ରେଥ୍ ଆନାଲାଇଜରରେ ତାକୁ ଚେକିଂ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ବର୍ତ୍ତମାନ ଏଇ ଟାଇମ୍ଟା ଯେହେତୁ ସରୁଛି ଏଇ ସମୟଟା, ତେଣୁ ଯେଉଁମାନେ ସବୁ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଥିଲେ ଫେରୁଛନ୍ତି, ପ୍ରାୟତଃ ଫ୍ୟାମିଲି ଅଛନ୍ତି ସବୁ। ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଲକ୍ଷ୍ମୀସାଗର ଛକ ଗୋଟିଏ, ଯେଉଁଠି ଆମେ ଠିଆ ହେଇଛେ, ରେଲୱେ ଷ୍ଟେସନ ଛକ, କଳ୍ପନା ଆମର ମେଜର ହେଉଛି ସେଇଟା, ଏବଂ ଗୋଲେଇ ଛକ ଯେଉଁ ସେପଟେ ସେଇଟା ଆମର ମେଜର ଇଏ। ତାପରେ ସାଇ ମନ୍ଦିର ଛକ ପାଖରେ ମଧ୍ୟ ଚାଲୁଛି। ଆଉ ମୋଟାମୋଟି ଠିକ୍ ଠାକ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପିସଫୁଲି ଚାଲିଛି। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଇଏ କରୁଛୁ ଏବଂ ଯେଉଁମାନଙ୍କର ସେ ଆପ୍ରିସିଏଟ୍ କରୁଛୁ ଏବଂ ଯେଉଁମାନଙ୍କର ବାହାରୁଛି ପଜିଟିଭ ସେମାନଙ୍କୁ ଯାହା ଲିଗାଲ ଆକ୍ସନ୍ କରିବା କଥା ଆମେ କରୁଛୁ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚିତ୍ର ଯେତେବେଳେ କମିଶନରେଟ୍ ପୋଲିସ ବା ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ସମସ୍ତ ଗାଡ଼ି, ଦୁଇ ଚକିଆ ଯାନ କଥା କୁହନ୍ତୁ, ଚାରି ଚକିଆ ଯାନ କଥା କୁହନ୍ତୁ, ଇଏ ସମସ୍ତ ଯାନ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନେ ତାଙ୍କର ସିଧାସଳଖ ଭାବେ କହିବା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରାଯାଉଛି ଏବଂ ଯେଉଁମାନଙ୍କର ଜିରୋ ଆସୁଛି ମେସିନରେ, ଯେଉଁମାନଙ୍କର ଜିରୋ ଆସୁଛି ବା ଯେଉଁମାନେ ମଦ ପିଇ ନାହାନ୍ତି, ନିଶାସକ୍ତ ଅବସ୍ଥାରେ ନାହାନ୍ତି, ସେମାନଙ୍କୁ କମିଶନରେଟ୍ ପୋଲିସ ହାତ ମିଳାଉଛି। ଏବଂ ପୁରା ଯେଉଁଭଳି ଭାବେ ପୂର୍ବରୁ ସୂଚନା ରହିଥିଲା ଯେ କମିଶନରେଟ୍ ପୋଲିସ ଚେକିଂ ବ୍ଲକିଂ ଜୋରଦାର କରିବ, ଅମାନିଆଙ୍କ ଉପରେ ଦଣ୍ଡ ଗଣାଯିବ ବା ଅମାନିଆଙ୍କୁ ଦଣ୍ଡିତ କରାଯିବ। ଏବଂ ବର୍ତ୍ତମାନ ଚିତ୍ର ଆପଣ ଦେଖୁଥିବେ, କେବଳ ରାଜଧାନୀ ଯଦି କଥା କହିବା, ରାଜଧାନୀର ଅନେକ ଜାଗାରେ ସିଧାସଳଖ ଭାବେ କହିପାରିବା ଅନେକ ଜାଗାରେ ଏଭଳି କଡ଼ା ଚେକିଂ ବ୍ଲକିଂ କରାଯାଉଛି। ରାତି 12ଟା ପରେ ଯେଉଁମାନେ ଯାତାୟାତ କରୁଛନ୍ତି, ଯେଉଁ ଚାରି ଚକିଆ ଯାନ କଥା କୁହନ୍ତୁ ବା ଦୁଇ ଚକିଆ ଯାନ କଥା କୁହନ୍ତୁ, ଇଏ ସମସ୍ତ ଯାନ ଯେଉଁ ଗାଡ଼ି ଡ୍ରାଇଭର ମାନେ ରହିଛନ୍ତି ସେମାନଙ୍କର ସମସ୍ତଙ୍କର ଯଦି କଥା କହିବା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରାଯାଉଛି ଏବଂ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି ବା ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ଫାଇନ୍ କରାଯିବ ବୋଲି ବ୍ୟବସ୍ଥା ରହିଛି। ଏବଂ ପୁରା ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଯେ ଦୃଶ୍ୟ ନିଶ୍ଚିତ ଭାବରେ କହିପାରିବା ସମସ୍ତ ଗାଡ଼ି ବର୍ତ୍ତମାନ ଚେକିଂ କରାଯାଉଛି। ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ଚାଲାଣ କଟୁଛି। ଏବଂ କମିଶନରେଟ୍ ପୋଲିସ ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରିନାହାନ୍ତି, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ନାହାନ୍ତି, ଯେଉଁମାନେ ମଦ ପିଇନାହାନ୍ତି, ସେମାନଙ୍କୁ ସିଧାସଳଖ ଭାବେ କଂଗ୍ରାଚୁଲେସନ ଜଣାଉଛି, ହାପି ନ୍ୟୁ ଇୟର ଜଣାଉଛି ବା ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ମ୍ୟାଡ଼ାମ, ବର୍ତ୍ତମାନ କେତେ ଗାଡ଼ି ଆପଣ ଚେକିଂ କଲେ?
30ଟା ପାଖାପାଖି କଲୁଣି।
କେତେ ପାଇଲେଣି ଚାଲାଣ, କିଛି କଟିଲାଣି?
ନା, କଟିନି କିଛି।
ସମସ୍ତେ ସୁରୁଖୁରୁରେ ଯାଉଛନ୍ତି, ଶୃଙ୍ଖଳାର ସହିତ ଯାଉଛନ୍ତି?
ହଁ।
ଆପଣ ଦେଖୁଥିଲେ, ପୁରା ତମାମ ଚିତ୍ର ଶୁଣୁଥିଲେ, ଯେଉଁ ଗାଡ଼ି ସବୁଗୁଡ଼ିକ ଯାଉଛନ୍ତି ବା ଯେଉଁ ଗାଡ଼ି ଚାଳକ ମାନେ ଯାଉଛନ୍ତି ସେମାନେ ଶୃଙ୍ଖଳାର ସହିତ ଯାଉଛନ୍ତି ଏବଂ ଯେଉଁ ଟେଷ୍ଟ କରାଯାଉଛି ସେ ଟେଷ୍ଟରେ ଯେଉଁମାନେ ପାସ୍ କରୁଛନ୍ତି, ସେମାନଙ୍କୁ କମିଶନରେଟ୍ ପୋଲିସ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସେମାନଙ୍କୁ ହ୍ୟାଣ୍ଡସେକ୍ କରୁଛି, ସେମାନଙ୍କୁ ସିଧାସଳଖ ଭାବେ ପୋଲିସ ସହିତ ଜଡ଼ିତ ରହିବାକୁ ପରାମର୍ଶ ଦେଉଛି। ଏବଂ ଯେଉଁ ପରାମର୍ଶ ନିଶ୍ଚିତ ଭାବରେ ଆଗାମୀ ଦିନରେ ହୁଏତ ସେଇ ଡ୍ରାଇଭର ମାନେ କିଭଳି ଭାବେ ମଦ ପିଇ ଗାଡ଼ି ଚଲେଇବେ ନାହିଁ, ଏଭଳି ଏକ ଶୁଭ ବାର୍ତ୍ତା ଦେଉଛି। ଏବଂ ହୁଏତ ମଦ ପିଇ ଗାଡ଼ି ଚଲେଇଲେ ହୁଏତ ଦୁର୍ଘଟଣା ଘଟିପାରିବ ଏବଂ ନିଶ୍ଚିତ ଭାବରେ ଧନ ଜୀବନ ନଷ୍ଟ ହେବ। ଏବଂ ସେଥିପାଇଁ କମିଶନରେଟ୍ ପୋଲିସର ଏ ଭଲ ବାର୍ତ୍ତା ବା ଶୁଭ ବାର୍ତ୍ତା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।